ଯଦି ଜଣେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ବାଚନ ସମୟରେ ଏପରି ଅଭିଯୋଗ ଆଣୁଛନ୍ତି, ସେ ଅଭିଯୋଗର ତଦନ୍ତ ହେବାର ଆବଶ୍ୟକତା ରହିଛି ଏବଂ ନିର୍ବାଚନ କମିଶନ ଏ ସମ୍ପର୍କରେ ନିରପେକ୍ଷ ଭାବରେ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ଅଭିଯୋଗ ଆସୁଛି, ଆଜି ସମ୍ବାଦପତ୍ରରେ ପ୍ରକାଶିତ ହୋଇଛି ଯେ ଯେଉଁ ଉଚ୍ଚ ଶ୍ରେଣୀୟ ପୋଲିସ ଅଧିକାରୀମାନଙ୍କୁ ମଧ୍ୟ ସେଥିରେ ଡିପ୍ଲୟ କରାଯାଇଛି, ସେମାନେ ମଧ୍ୟ ପକ୍ଷପାତ କରୁଛନ୍ତି ଏବଂ ଘଟଣା ଗୋଟେ ଧରାପଡ଼ିଛି ବୋଲି ଆଜି ଖବରକାଗଜମାନଙ୍କରେ, ମିଡ଼ିଆରେ ପ୍ରକାଶ ପାଇଛି, ଯାହା ଆମେ ପଢ଼ୁଛୁ। ଏଇଟା ଅତ୍ୟନ୍ତ ଦୁଃଖଦାୟକ ଘଟଣା। ନିର୍ବାଚନ କମିଶନ ଅଛନ୍ତି ନିରପେକ୍ଷ ଭାବରେ ନିର୍ବାଚନ ପରିଚାଳନା କରିବା ପାଇଁ। ଯଦି ନିର୍ବାଚନରେ ନିରପେକ୍ଷତାର ଅଭାବ ରହିବ ଏବଂ ପ୍ରତି କ୍ଷେତ୍ରରେ ପକ୍ଷପାତିତା ହେବ, ତାହେଲେ ଦେଶରେ ଗଣତନ୍ତ୍ର ବଞ୍ଚିବ କେମିତି? ତେଣୁ ଏ ସମ୍ପର୍କରେ ଯେଉଁମାନେ ଗୋଟେ ନିର୍ବାଚନକୁ ନିରପେକ୍ଷ ଭାବରେ ପରିଚାଳିତ କରିବାର ଯେଉଁମାନଙ୍କର ସାମାନ୍ୟତମ ବି ଭୂମିକା ରହିଛି, ସେମାନେ ସମସ୍ତେ ନିରପେକ୍ଷ ଭାବରେ ନିଜର କାର୍ଯ୍ୟ ସମ୍ପାଦନ କରିବାର ଆବଶ୍ୟକତା ରହିଛି। କିନ୍ତୁ ଅନୁଭୂତ ହେଉଛି ଏବଂ ଅଭିଯୋଗ ବି ହେଉଛି ଯେ ଅନେକ କ୍ଷେତ୍ରରେ ସେ ଅଧିକାରୀମାନେ ନିରପେକ୍ଷ ଭାବରେ ନିଜର ଦାୟିତ୍ୱ ନିର୍ବାହ କରୁନାହାନ୍ତି। ତେଣୁ ଏଥିରେ ପ୍ରଥମ ଏବଂ ପ୍ରାଥମିକତା ଦାୟିତ୍ୱ ହେଉଛି ନିର୍ବାଚନ କମିଶନଙ୍କର, ଦ୍ୱିତୀୟରେ ସରକାରଙ୍କର।